ନା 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 ନା, ନାଁଟା ମୋର ଆନି, ବଜାଏ ମୁଁ ବସି ଗିନି, ଲାଞ୍ଚ ନେଇଯାଏ କିଛି ଦିଏନି।
ମୁଁ ସରପଞ୍ଚ ହେବି।
ଏ ବର୍ଷ 5 ବର୍ଷ ସରପଞ୍ଚ ହେଇଛି ମାନେ ଲୁଟିକିନି ଖାଇବି। ନମସ୍କାର ସରପଞ୍ଚ ବାବୁ, ମୁଁ ହଉଛି 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆରେ, ଆଗ ତମ ନାଁଟା କୁହ। ମୋ ନାଁ ହେଲା ଖଟୁଆ ଖଞ୍ଜଣି। ଆରେ ବା, ତମ ନାଁ ଖଞ୍ଜଣି, ମୋ ନାଁ ହେଲା ଗିନି। ପୁରା ପଞ୍ଚାୟତଟାକୁ ମିଶିକି ବଜେଇବା ଆଉ ପୁରା ତ ଚାଞ୍ଚି ଦବା ଆଉ ନାଚ।
عندي خوش والله خوش.
ତ କଥା କଣ କି ସାନ୍ତେ, ଆମର ଯୋଉ ପୂର୍ବତନ ସରପଞ୍ଚ ଥିଲେ, ସିଏ 5 ବର୍ଷ ଭିତରେ କେବଳ ଗୋଟିଏ ପୁଲିଆ ତିଆରି କରିଥିଲେ। ଆଉ ସେ ପୁଲିଆ ତଳେ ମା କୁକୁରଟି ପାଞ୍ଚଟି ଛୁଆ ଦେଇଛି। ତ ସେମାନଙ୍କର ରାସନ କାର୍ଡ କେମିତି କଣ ହବ, ତାର ବନ୍ଦୋବସ୍ତ କରାଯାଉ। ଆରେ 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 ଆରେ, କି ଅବାସ୍ତବ ଲୋକ! ସକାଳୁ କଣଟା ନେଇଛ? ଏଇଟା ନେଇଛ ନା ଏଇଟା ନେଇଛ? ମୁଁ ତ ଶୁଣିଛି ଲୋକମାନଙ୍କର ଆଧାର କାର୍ଡ ହୁଏ, ଏ କୁକୁର ମାନଙ୍କର ଆଧାର କାର୍ଡ କୋଉଠି ପୁଣି ହବ? ଆଉ ତମେ ବୁଝିପାରୁନ। ଆରେ, ଏମିତି ତ ମାରିକି ଖାଆଯାଏ ନା। ହଁ, ଆଉ ତାହେଲେ ବଢିଆ ହେଲା। ଆଉ କଣ? ଆଉ ଖାଲି ସେତିକି ନୁହଁ, ସେଥିରୁ ତିନିଟା ହାଣ୍ଡିକ୍ୟାପ ବି ଅଛନ୍ତି। ତ ସେମାନଙ୍କର ଭତ୍ତା, ରାସନ କାର୍ଡ, ଚାଉଳ କେମିତି କଣ ଖାଇବା, ତାର ବ୍ୟବସ୍ଥା ମଧ୍ୟ କରିବା। ଆମେ ଖାଲି ଲାଭରେ ହିଁ ଲାଭରେ ଲାଭରେ। ଆଁ?